ସିମେଣ୍ଟ ଗୋଦାମରେ ଅଗ୍ନିକାଣ୍ଡ। ବାରିପଦା ସହରସ୍ଥିତ ଦାରଗୋଡ଼େଇ ଗୋଳେଇସ୍ଥିତ ଷ୍ଟିଲ୍ ସିଣ୍ଡିକେଟ୍ ଗୋଦାମରେ ଅଚାନକ ସକାଳୁ ନିଆଁ ଲାଗିଯାଇଥିଲା। ତେବେ ଗୋଦାମରେ କର୍ମଚାରୀ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦେଖିଥିଲେ ଅଗ୍ନିକାଣ୍ଡ। ସଙ୍ଗେ ସଙ୍ଗେ ଗୋଦାମର ମାଲିକକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମାଲିକ ଅଗ୍ନିଶମ ବିଭାଗକୁ ଖବର କରିବା ସହିତ ଗୋଦାମ ଖୋଲା ଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ ହୋଇପାରିନାହିଁ।
ଏଇଟା ଆଜ୍ଞା ସକାଳୁ ଦୋକାନଟା ଯେତେବେଳେ ମୁଁ ଖୋଲି, ସାମ୍ନା ଆମ ଗୋଦାମ ଦୋକାନଟା ଅଛି, ଖୋଲିଲା ବେଳକୁ ଦେଖିଲି ସାମ୍ନାରେ ବହୁତ ଧୂଆଁ ବାହାରୁଛୁ। 8ଟା 10-15 ରିପୋର୍ଟ ଏଇଟା, ବହୁତ ଧୂଆଁ ବାହାରୁଛି। ଆମ ମାଲିକକୁ ଖବର ଦେଲେ, ବାବୁ ଆସିକି ଆମେ ସାର୍ ଫାୟାର ବ୍ରିଗେଡ଼କୁ ଫୋନ୍ କଲେ। ଫାୟାର ବ୍ରିଗେଡ଼ ସେତେବେଳେ ଲାଗିଛନ୍ତି। ଭିତରେ ବହୁତ କିଛି ନଷ୍ଟ ହେଇଛି, ଜିନିଷପତ୍ର କାଗଜ ସବୁ ପୋଡ଼ିଯାଇଛି।
କାଲି ସନ୍ଧ୍ୟାବେଳୁ ଯାହା ବନ୍ଦ ହେଇଯାଇଥିଲା, ଆଜି ସକାଳୁ ଆମ ଲୋକ ଖବର ଦେଲା ଯେ ସକାଳୁ ଦୋକାନ ଖୋଲିଲେ ଧୂଆଁ ବାହାରୁଛି। ଧୂଆଁ ବାଲାକୁ ଫାୟାର ଇଏକୁ ଇନଫର୍ମ କଲେ। ମୁଁ ଏବେ 15-20 ମିନିଟ୍ ହେଲା ଆସିଲି, ଫାୟାର ବାଲା ଲାଗିଛନ୍ତି ସେ ଲିଆ ଲିଭାଇବା ପାଇଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।